ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାମକୁ ନେଇ ତେଜିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଦୁର୍ଗମ ଜିଲ୍ଲା ଭାବେ ବେଶ୍ ପରିଚିତ ଥିବାବେଳେ ସରକାର ସେମାନଙ୍କ ଲାଗି ଅନେକ ଯୋଜନାମାନ କରିଆସିଛନ୍ତି। ସେଭଳି ଭାବେ ଗମନାଗମନ ଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟରେ ସେମାନଙ୍କର ପକ୍କା ସଡ଼କ ମଧ୍ୟ ନିର୍ମାଣ କରିଛନ୍ତି। କିନ୍ତୁ ସେହି ପକ୍କା ସଡ଼କ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଆସୁଥିବାରୁ ସମସ୍ତ ଅସୁବିଧାରେ ସମ୍ମୁଖୀନ ହୋଇଆସୁଛନ୍ତି ନିରୀହ ଆଦିବାସୀ ଲୋକେ, ଯାହାକି 25ରୁ ଅଧିକ ଆଦିବାସୀ ଗ୍ରାମର ଜନସାଧାରଣ ନିର୍ଭର କରିଆସୁଥିବା ମୁଖ୍ୟ ସଡ଼କ ପାଲଟିଛି ମରଣଯନ୍ତା।
ଏ ରାସ୍ତାଟା ଯେଉଁ ଆମେ ସରକାରକୁ ଦାବି କଲୁ, ସେ ସରକାରଟା ଆମକୁ ପ୍ରେମ ଦେଖି, ସ୍ନେହ ଦେଖିକି, ଆମର ଆଗ୍ରହ ଦେଖି ରୋଡ଼ଟା ଦେଲେ। ସେ ରୋଡ଼ଟା କ'ଣ ହେଉଛି, 5 ବର୍ଷ କ'ଣ ଯିବ, 6 ମାସ ମଧ୍ୟ ଯାଉନାହିଁ, 3 ମାସ ମଧ୍ୟ ଗଲା ନାହିଁ, ରୋଡ଼ଟା ସବୁ ଭାଗିଗଲା। ଭାଗିଲା ଆଉ ଯେଉଁ ଡେଲିଭରି ହେଲେ, ଯେ ବେମାର ହେଲେ, ଆଉ ସେମାନଙ୍କୁ ନେବା ପାଇଁ ମଧ୍ୟ ସୁବିଧା ନାହିଁ। ଆମ୍ବୁଲାନ୍ସ ଡକାଇଲେ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ଆସୁନାହିଁ, ରୋଡ଼ ଦେଖି ଡରି ଯାଉଛି। ଆଉ ସେତିକି ମଧ୍ୟରେ ଆମର ଏଇଠି ଗାଁ ଭିତରେ ବହୁତ ଦୁଃଖିତ, ବହୁତ ଦୁଃଖିତରେ ଅଛୁ। ଆଉ ଯେଉଁ ରୋଡ଼ଟା ଆମେ ମାଗିଛୁ, ଆଉ ସେ ରୋଡ଼ଟା ଯଦି ରିଫିଙ୍ଗ ଯଦି ନ କରିବେ, ଆମେ ରାଜାରାଣ୍ଡରେ ଉଠି ଉଲିକି ଆମେ ଯାହା କିଛି ଆମେ ରାଲି ନେଇକି ଯାହାକି ମଧ୍ୟ ଆମେ ସରକାର ଆମେ ଦାବି କରି କହିବୁ।
ଆମେ ସମସ୍ତେ ଏକତ୍ରିତ ହେବାର କାରଣ ଏକ ଉଦ୍ଦେଶ୍ୟ ଯେ ସରକାରଙ୍କର ନୀତି ଯୋଜନା କ୍ରମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମ କୁଟାମା ସାର୍କା ଅଞ୍ଚଳ ଗାଣ୍ଡାବାଜ ପ୍ରତି ତାଙ୍କର ମହାନ ପ୍ରେମ ଥିବାରୁ ସେ ରାସ୍ତା କରାଗଲା। କିନ୍ତୁ ଏଇ କିଛି ଦିନ ହେବ, ଅଳ୍ପ ଦିନ ମଧ୍ୟରେ ରାସ୍ତାର ଭଙ୍ଗାରୁଜା ଏବଂ ଖାଲ ଢେପ ହୋଇ ଆମର ଯାତାୟାତ ପରିବହନରେ ବହୁତ ବାଧା ସୃଷ୍ଟି ହେଉଅଛି।
ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାରୁ ପିଚୁ ଉଠୁଥିବାରୁ ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଓ ଜନପ୍ରତିନିଧି। ରାସ୍ତା କାମ ସରିବାର 2 ବର୍ଷ ବିତି ନଥିଲେ ମଧ୍ୟ ରାସ୍ତାରୁ ପିଚୁ ଆପେ ଆପେ ଉଠିଯାଉଛି। କୌଣସି ଭାରୀଯାନ ମଧ୍ୟ ଏହି ରାସ୍ତା ଦେଇ ଚଳାଚଳ କରୁନାହିଁ। ତଥାପି ରାସ୍ତାରୁ ପିଚୁ ଉଠି ରାସ୍ତା କଦର୍ଯ୍ୟ ହୋଇ ପଡ଼ି ରହିଛି। ଏପରି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ମଧ୍ୟ ରାସ୍ତା ଖରାପ ଯୋଗୁଁ ସାଇକେଲ ନ ଯାଇ ଚାଲି ଚାଲି 5ରୁ 6 କିଲୋମିଟର ସ୍କୁଲକୁ ଯାଉଛନ୍ତି।
ମୋ ଡମଗୁଡ଼ା ସ୍କୁଲ।
କେତେ କିଲୋମିଟର ଏଇଠୁ?
5-4 କିଲୋମିଟର ଚାଲି ଚାଲି ଯାଉଛୁ। ସାଇକେଲରେ କେତେ ଆସୁଛନ୍ତି, କେତେ ଚାଲି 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 ଯାଉଛନ୍ତି।
ଚାଲି ଚାଲି ଯାଉଛ?
କେତେ ରାସ୍ତା ବେଶୀ ଖରାପ।
କେତେ ବର୍ଷ ହେଲାଣି ରାସ୍ତା ଖରାପ?
4-5 ବର୍ଷ ହେଲାଣି।
ହଁ, ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ରାସ୍ତା ଠିକ୍ ଭାବରେ
ହେଇଥାନ୍ତା।
ହେଇଥାନ୍ତା।
ବୋଇଲେ ଭଲ ହେଇଥାନ୍ତା।
ହଁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆସିଥିଲା, ଆମକୁ ପ୍ରେମରେ ଦୟା ଆମକୁ ଦେଇଥିଲେ, କିନ୍ତୁ ଏଇ 5 ବର୍ଷ ପୁରିନି, ଆମର ପୁରା ଗୁଡ଼ି ଫୁଡ଼ି ସବୁ ବାହାରିକିରି କଦର୍ଯ୍ୟ ହେଇକିରି ଭାଙ୍ଗାରୁଞ୍ଜା ହେଇଛି।
ଗୁଡ଼ି ଫୁଡ଼ି ବାହାରି
ଆମର ଅସୁବିଧା ବେଳକୁ ଅଟୋ ବି ଯାଇପାରୁନାହିଁ କି ବାଇକ୍ ବି ଯାଇପାରୁନାହିଁ କି ଏମିତି ହେଇକିରି ବହୁତ କଷ୍ଟ ପାଉଛୁ ଆମେ। ସେଥିପାଇଁ ଆମେ ଏଟାକୁ ସମାଧାନ କରିବା ପାଇଁ ଚାହୁଁଛୁ। ବିଶେଷ କରି ଆମର ଦୁଃଖ ଗୁହାରି ଶୁଣିକିରି ଆମକୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
କଲେ ଭଲ
ସରପଞ୍ଚ ଆଜ୍ଞା ବି କେତେ ଲେଖି ଲେଖି ଦେଲା, ଆଉ ଆଜି ଯାଏ ବି ରୋଡ଼ କାମ ହେଇପାରୁନାହିଁ। ସରପଞ୍ଚ ଆଜ୍ଞା ବିଡ଼ିଓଙ୍କୁ ଦେଲେ, କାହାକୁ ଯେତେ ବି ଅଛନ୍ତି ସମସ୍ତଙ୍କୁ ପହଞ୍ଚେଇଲେ। ଲାଷ୍ଟକୁ ଆମେ ଦେଖିଲୁ ଆଉ କ'ଣ କଲେ ହେବ, କ'ଣ ବନ୍ଦୋବସ୍ତ କଲେ ହେବ। ଆମର ଗାଁରେ ବହୁତ ସିରିୟସ୍ ପେସେଣ୍ଟ ବା ଆଜି ଅସୁବିଧା, ଅନେକ ପ୍ରକାର ବିଭିନ୍ନ ପ୍ରକାର ରୋଗ ପୀଡ଼ିତ ଅବସ୍ଥାରେ ଆମେ ରହୁଛୁ ନା, ଆମେ ଯିବା ଆସିବାର ବାହାନାରେ ବହୁତ ଅସୁବିଧା। ରୋଡ଼ର ସବୁ ମାଟି ଉକୁଳି ଗଲାଣି, ଆଉ କିଛି ବି କେତେ ଝାଣ୍ଟେଇକି କାଢ଼ିଲୁ ତା ବେଳେ ବି ହେଲାନି।
ଏପରିକି ଆମ ପ୍ରତିଦିନ ଟିଭିର ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଆମେ ଉତ୍ତର ଦେଇପାରିବୁନି ବୋଲି ରୁକଠୁକ୍ ମନା କରିଦେଇଥିଲେ। ଆମର ଅଫିସ ମନା କରିଛନ୍ତି କୌଣସି ପ୍ରତିକ୍ରିୟା ରଖିବାକୁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନିକ ଅଧିକାରୀମାନଙ୍କର ନିଦ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।